ଅଫିସ ଅଛି, ହେଲେ ସବୁବେଳେ ଝୁଲୁଛି ତାଲା। ତାହା ପୁଣି ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି। ଏପରିକି କାର୍ଯ୍ୟାଳୟର କୌଣସି ନାମ ଫଳକ ନଥିବାରୁ ଅଞ୍ଚଳବାସୀ ଜାଣିନାହାନ୍ତି ଅଫିସର କାର୍ଯ୍ୟ। ଏବେ ଅଫିସ ଘରକୁ ଜାବୁଡ଼ି ଧରିଛି ଲଟାକଣ୍ଟା। ନୂତନ ଭାବେ ନିର୍ମିତ କୋଠା ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏବେ ନଷ୍ଟ ହେବାକୁ ବସିଲାଣି। ଗଞ୍ଜାମର ବିଭିନ୍ନ ସ୍ଥାନରେ ଥିବା ହାଇଡ୍ରୋଲିକ୍ ଅଫିସଗୁଡ଼ିକ ଏଭଳି ଅବସ୍ଥାରେ ଏବେ ପଡ଼ି ରହିଛି। ବର୍ଷା ଦିନେ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହେଲା, ଜରଉ, ଋଷିକୁଲ୍ୟା, ବଡ଼ ନଦୀ, ବାହୁଦା ଆଦି ନଦୀଗୁଡ଼ିକରେ କେତେ ପରିମାଣରେ ଜଳ ପ୍ରଭାବିତ ହେଉଛି, ତାହାର ତଥ୍ୟ ପ୍ରଦାନ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସମେତ ତାଳପାଟଣା, ପିଲରପଙ୍କା, ଡହ, ଢଉଗାଁ, ମଳାଭଞ୍ଜା ଓ ନାହାଡ଼ା ଆଦି ଆଠ ସ୍ଥାନରେ ହାଇଡ୍ରୋଲିକ୍ ଅଫିସ ସ୍ଥାପନ କରାଯାଇଥିଲା। ହେଲେ କେବଳ ପିପଲପଙ୍କା ଓ ମଳାଭଞ୍ଜ ଦୁଇଟି ସ୍ଥାନରେ ଥିବା ଅଫିସରେ ଜଣେ ଲେଖାଏଁ କର୍ମଚାରୀ ଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ଥିବା ଅଫିସ ବନ୍ଦ ରହିଛି। କେଉଁଠି ଅଫିସ 2 ବର୍ଷ ହେବ ବନ୍ଦ ପଡ଼ିଛି ତ ପୁଣି କେଉଁଠି ତାହାଠାରୁ ଅଧିକ ସମୟ ଧରି କାର୍ଯ୍ୟାଳୟରେ ଝୁଲୁଛି ତାଲା। ଫଳରେ କାର୍ଯ୍ୟାଳୟ ଏବଂ ସେଠାରେ ଥିବା ଯନ୍ତ୍ରପାତି ଏବେ ନଷ୍ଟ ହୋଇଗଲାଣି। ଗତ କିଛି ଦିନ ତଳେ ଧରାକୋଟ ତାଳପାଟଣାଠାରେ ଥିବା କାର୍ଯ୍ୟାଳୟ ବନ୍ଦ ଥାଇ ତାର ପଛପଟେ କାମ ଲାଗିଥିଲା, ଆଉ ସେଟଗରେ ଜଣେ କର୍ମଚାରୀ ଉପସ୍ଥିତ ଥିଲେ। ତେଣୁ କୌତୂହଳରେ ଆମେ ସେଠାରେ ଉପସ୍ଥିତ ଥିବା ପିପଲପଙ୍ଗା କାର୍ଯ୍ୟାଳୟର କର୍ମଚାରୀଙ୍କଠାରୁ କାର୍ଯ୍ୟାଳୟ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲୁ। ତାପରେ ଆମେ ଜାଣିବାକୁ ପାଇଥିଲୁ ଯେ କାର୍ଯ୍ୟାଳୟଟି ହେଉଛି ହାଇଡ୍ରୋଲିକ୍ ଅଫିସ, ହେଲେ କର୍ମଚାରୀ ଅଭାବରୁ ଦୀର୍ଘ ବର୍ଷ ହେବ ଅଫିସ ତାଲା ଝୁଲୁଛି। ଏହି ସବୁ ସତ୍ତ୍ୱେ ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଏହି ସବୁ କାର୍ଯ୍ୟାଳୟ ରହିଛି, ତେବେ କର୍ମଚାରୀ ନିଯୁକ୍ତି ହେଉନାହାନ୍ତି କାହିଁକି? ନା କାଗଜ କଲମରେ ଚାଲିଛି କାର୍ଯ୍ୟାଳୟ? ବାସ୍ତବରେ ତାଲା ଝୁଲୁଥିବା ଏହି କାର୍ଯ୍ୟାଳୟଗୁଡ଼ିକର ତଦାରଖ କରିବା କାହାର? ତେଣୁ ଏଥିପାଇଁ ବିଭାଗ ଦୃଷ୍ଟି ଦେବା ପାଇଁ ଲୋକେ ଦାବି କରିଛନ୍ତି। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ଶେଷ।